କରୋନା ମହାମାରୀର ପ୍ରତ୍ୟାବର୍ତ୍ତନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଚେତନ କରି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନତା କରିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଟିକିରି ପୋଲିସ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ତତ୍ପର ଦେଖାଯାଇଛି। ଆଜି ଟିକିରି ଥାନା ଆଇଆଇସି ବନ୍ଦନା ନାୟକଙ୍କ ନେତୃତ୍ୱରେ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଲୋକଙ୍କୁ ସଚେତନତା କରି ମାସ୍କ ବଣ୍ଟନ କରିଥିଲେ। ମୁଖ୍ୟତଃ ସାମାଜିକ ଦୂରତା, ଘରୁ ବାହାରିଲେ ମାସ୍କ ଲଗାଇବା ସହ ସାବୁନରେ ବାରମ୍ବାର ହାତ ଧୋଇବା ଆଦି ବିଷୟରେ ଶ୍ରୀମତୀ ନାୟକ ଲୋକଙ୍କୁ ବୁଝାଇଥିଲେ। ଟିକିରି ଥାନା ସମ୍ମୁଖରେ ହେଲମେଟ ଚେକିଂ ମଧ୍ୟ କଡ଼ାକଡ଼ି କରି ବିନା ହେଲମେଟରେ ବାଇକ୍ ଚଳାଉଥିବା ଲୋକଙ୍କୁ କ୍ୟାସଲେସ୍ ପେମେଣ୍ଟ ଦ୍ୱାରା ଆରଟିଓ ଅଫିସ ଯାଇ ଫାଇନ୍ ବାନ୍ଧିବାକୁ କହିବା ସହ ଯଦି ବେଳ ଥାଉ ଥାଉ କୋଭିଡ ନିୟମ ମାନି ସଚେତନ ନହେଲେ ଆଗକୁ ରୋଗ ପୁଣି ଥରେ ବ୍ୟାପିପାରେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଟିକିରି ଅଞ୍ଚଳର ସମାଜସେବୀ ହରପ୍ରସାଦ ନାୟକଙ୍କ ସମେତ ସାମ୍ବାଦିକମାନେ ସହଯୋଗ କରିଥିଲେ। କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।